ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହରିପୁର ଠାରେ ଥିବା ଗୁରୁକୁଳ ଆଶ୍ରମ ତରଫରୁ ସ୍ଥାନୀୟ ଗୋଡଫୁଲା ଗ୍ରାମରେ ଅନ୍ନବସ୍ତ୍ର ବିତରଣ କାର୍ଯ୍ୟକ୍ରମ ସଂପନ୍ନ ହୋଇଛି। ଅଞ୍ଚଳରେ ଗରିବ ପିଲାଙ୍କୁ ନିଃଶୁଳ୍କ ଶିକ୍ଷାଦାନ, ଯୋଗ, ପ୍ରାଣାୟାମ, ଦେବଶିକ୍ଷା ଆଦି କରିବା ସହିତ ଅନେକ ଜନହିତକର କାର୍ଯ୍ୟକ୍ରମ ପାଇଁ ହରିପୁର ଗୁରୁକୁଳ ଜିଲ୍ଲାରେ ବେଶ୍ ପରିଚିତ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗୁରୁକୁଳ ତରଫରୁ ଆଶ୍ରମ ନିକଟବର୍ତ୍ତୀ ପ୍ରାୟ 10 ଗୋଟି ଗ୍ରାମର ବିଧବା ଓ ଭିନ୍ନକ୍ଷମମାନଙ୍କୁ ଅନ୍ନବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଆଗାମୀ 2 ଦିନ ଧରି ଚାଲିବ ବୋଲି ଆଶ୍ରମ ମୁଖ୍ୟ ସୁଦର୍ଶନ ଦେବ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।